କଣ ଖେଲ ହଉଛି କିରେ? କଣ ଖେଲ ହଉଛି କିରେ? ଛୁଆଟା କଣ ଖେଲୁଛି କି?
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ତ ଏପଟେ ନକୁଳ କ'ଣ ଜଗିଛି ରେ? ଭାଉଜ କାଇଁ, କୋଉଠି ବିଛୁଛି ରେ? ଉପରକୁ ଚଢ଼ି ଯାଇଛ।
ତଳୁ ହାତ ପାଉନି କି ଦାଉଲି ବାଟାର ସୁବିଧା ହଉନି ବିଛେଇ, ସେଥିପାଇଁ ଉପରକୁ।
କେତେ ବିଛେଇଲେଣି? କାଇଁ ଇଏ ନକୁଳ?
ଆସିଥିନି ବୋଇତାଳୁ ଡଙ୍କ କାଟିବା ନାଗି। ଆସିକି ଏପଟେ ଦେଖିଲା ବେଳକୁ ପେଡ଼ା ସବୁ ପାଚିଛି। ସେଇଥିପାଇଁ ନକୁଳ ଏପଟର ଖଡ଼ା ପକଉଥିଲା, ତାକୁ ଡାକିନି ମନେ ଦେ ଦାଉଲିଟା ଖୁଣ୍ଟିଲୁନି ନେବେ। ଗୋଟେ ସେପଟକୁ ପଳେଇଥିଲା ପୁରା ପାଚିଲା।
ଫ୍ରେଣ୍ଡ, ଦେଖନ୍ତୁ, ଉପରକୁ ଛାତ ଉପରକୁ ଚଢ଼ିକି ଏତିକି ପେଡ଼ା ବିଛା ହେଇଛି। ଏତେ କଷ୍ଟ କରାହେଇଛି, କିନ୍ତୁ ସବୁ ଚାରି ଛଅଟା।
ଆର ବର୍ଷ ପୁରା ଛାତ ଉପରକୁ ପଳେଇବ।
ହଁ।
କାଇଁ ଘର ପେଡ଼ା ଖସିଲାଣି ଚାରି ଛଅଟା।
ଛାତ ଉପରକୁ ଚଢ଼ିକି, ଗଛ ହଉଛି ଛାତ ଠାରୁ ଛୋଟ, କିନ୍ତୁ ଛାତ ଉପରକୁ ଚଢ଼ିକି ଫେର ଦାଉଲ ବିଛା ହବ। ଏଇଠି ଗୋଟେ ବଡ଼ଟେ ହେଇଛି ନକୁଳ, ହେଇଗଲା। ଏଇ ଦେଖିନି, ତଳୁ ଗଛ ଦେଖିବ। କଷିଆଟା ବି ବିଛେଇ ଦଉଛ। ସେପଟକୁ ପଳଉଛି ଅଧା ବିଲ ପଟକୁ। ହଁ, ସେ କିନ୍ତୁ ଉପରୁ କାହିଁକିନା ଛୋଟ ଛୋଟ ଗଛ ନା, ଉପରୁ ପୁରା ଦେଖା ଯାଉଥିବ ପେଡ଼ା ଆଡ଼।
ତଳୁ ସେଟା ଜାଗାଟା କମ ବୋଲି ଦେଖାଉନି ପେଡ଼ା।
ଡେମ୍ଫର ନଗେଇ ଟାଣ, ପଳେଇ ଆସିବ ଏକାଥରେ। ସେଟାର ପାଚି ନାହିଁ ଆଜି ପର୍ଯ୍ୟନ୍ତ। ଏତେ ପେଡ଼ା ହେଇଛି ଯେ ସେ କିଛି କାମକୁ ନୁହେଁ। ଅଧ କିଲୋ ପେଡ଼ା ବିଛେଇ ଦେଲ ନକୁଳ, ନେଇ ଚାଲ ବିକିଦେବୁ। ଏ ପେଡ଼ା ଡାଳ କାଟିଦେଲ ନା କ'ଣ ହଲଉଛ?
ପାଚିଲା ଗୁଡ଼ା ଖସି।
ସେଇଠି ଗୋଟେ ବଡ଼ଟେ ଅଛି, ତଳକୁ ଆସିନା ଦେଖାହଉଛି, ଏଠି ଦେଖାହଉଥିବନି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଛାତ ଉପରକୁ, ତ ଦେଖିବା ସବୁ ଚାଷ କାମ କେତେ ବାଟ ଗଲାଣି। ତ ଅଳିଆ ସବୁ ପଡ଼ିଛି ଛାତ ଉପରେ। ତୁ ଏଇ ଉପରେ କ'ଣ କରୁଛୁ? ତ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କର ଚାଷ କାମ ସରିଗଲାଣି, ଆଉ ଅଳ୍ପ ଅଳ୍ପ ରହିଛି। ଖାଲି ତଳା କିଆରି କହିତେ ଗଲେ ରହିଛି, ଆଉ ସବୁ ସରିଗଲାଣି। ଆଉ ତ ସେଠି ପଡ଼ିଛନ୍ତି ଆଜି ଢେର ଲୋକ ତାଙ୍କର। ପେଡ଼ା ଗଛ ପୁରା ପହଞ୍ଚିଗଲାଣି ଛାତ ପାଖରେ। ଆଉ ନେଇ ଆଇଲୁ ସବୁ ପେଡ଼ା।
ଏତିକି ସବୁ?
ସବୁ ଆଉ।
ତମେ ଆଉ ସେପଟ ସବୁ ପଡ଼ିକି ଲୁଚି ଯାଇଥିବ। କେତେ ପେଡ଼ା ବିଛେଇଲେଣି ବା।
ଏଇ ଦେଖ, ଏଇଠି ଗୋଟେ ବଡ଼ଟା ହେଇଟା କହୁଥିଲି। ଏଇ ଗଛ ଏଇଟା ହେଇନି, କଷି ଟିକେ ଅଛି।
କାଲି ପା ଆମେ 4ଟା ବେଳେ ବିଛେଇକି ଖାଇଥିଲୁ। ଇଏ ପୁଣି 4ଟା ବେଳକୁ ପୁଣି ଖରା ବେଳକୁ ପାଚିଥିବ ନା କି ନକୁଳ?
କାଲି ଖାଉ ଖାଉ
ଡେଲି ବିଛା ହଉଛି। ସଇଲାଣି ଗଛର ପେଡ଼ା। କେତେ ପେଡ଼ା ହେଇଥିଲା ପୁଣି?
ହଁ, ହାଇ, ଗୋଟେ ପାଚିଲାଣି।
କାଇଁ?
ହଁ, ସେଇ।
ହାଇ, ଦିଟା ଦିଟା
ସେଟା ବଢ଼ିଆ ପାଚିଛି, କିନ୍ତୁ ପଳେଇବ।
ଦାଉଲିଟା ତ ସିଧା ନୁହେଁ, ତୁ ବଳ ସବୁ ସରିଯାଉଛି ଦାଉଲିଟାକୁ ଟେକି।
କାହିଁକି, ଦିଅ ମୁଁ ବିଛେଇବି।
ଦାଉଲି ନା ଫଳି।
ମୁଁ ବିଛେଇଦେମି, ଦିଅ। ଖସିଛି।
ପଡୁଛି।
ହଁ, ଖସିଛି। ସମସ୍ତଙ୍କର ସରିଗଲାଣି। ହଁ, ଚାଷ କାମ।
ଆଉ କାହିଁକି ନା ବଡ଼ ବଡ଼।
ତ ଏତେ ବିଛେଇଲା ପରେ ଏତିକି ପେଡ଼ା ସବୁ ହେଇଛି, ସବୁ ଏତିକି ପେଡ଼ା। ପୋଖରୀଟାର ପାଣି କ'ଣ ମାନେ ବିଭିନ୍ନ ପ୍ରକାର କଲର୍ ହେଇଯାଉଛି। ତ ଦେଖନ୍ତୁ, ପୋଖରୀର କଲର୍ ହେଇଯାଇଛି ଏବେ ଫେର ପାଣି। ହୁଁ।
ବୋଇତାଳୁ ଗଛ ପାଣି ଆସି ମରିଗଲାଣି।
ପାଣି ସ୍ୱଳ୍ପ ମାଇଲା, ଗୋଟେ ଡଙ୍କ ଅଛି।
ସେଇଟା କାଟି ଆଣୁନ, ଭଲଟା କାଟିଦେବ, ଟାଣି ଆଣିବ। ନକୁଳ, କାହିଁ ତମ ଛେଳି ଏମିତି ହଉଛି? ତା ଛୁଆ କୁଆଡ଼େ ପଳେଇଛି? କୁଆଡ଼େ ପଳେଇଛି ବୋଧେ ତା ଛୁଆ। ହୁଁ। ତ ଆଜିକା ପାଇଁ ଶାଗ ହେଇଗଲା। ଆଉ ଏଥିରେ ଗୋଟେ କଞ୍ଚୁଡ଼ି ଅଛି।
ଭଲରେ କାଟିଥିନି, ତଳେ ଅଛି। ମାନେ ଉପରୁ ଥିବ ବୋଧେ, ଦେଖିଲା ବେଳକୁ ମରି।
ଏଇ ଗୋଟେ ଭଲ ଅଛି ଭାଇ।
ସେଟା ଥାଉ, କାଲି ନେଇଯିମି। ଗୋଟେ କାଟିଯିବା କଞ୍ଚାଟା ତଳେ ଅଛି।
ଘାସ ଏତିକି କେମିତି ହେଇଛି? ଦେବ ଯା ଦେବ ପାଇଦେବ ନେଇଆ।
ଏଇ ଗୋଟେ ପେଡ଼ା ପଶିନି ବଡ଼ରେ ବୁଲିବା ପାଖକୁ।
ଏ ବଟରେ ଭଙ୍ଗା ହେଇଯାଇଛି, ଆଉ କ'ଣ ଅଛି ନା?
ଆଉ ଆସିକି ବସୁଛନ୍ତି ଗୋଟେ ଗୋଟେ।
ସିଏ ଆପେ ଆସ୍ତେ ଆସ୍ତେ ପଳେଇବେ।
ସେଇଟା କିଛି ପାଖ।
ସେଇଟା ଢେର ପେଡ଼ା ହେଲାଣି, ଖାଇଲେଣି। ଡାଲଟା ଉପରେ ରଖିଦେଇଥାଉନ। ମା କୁଆଡ଼େ ଯାଇଥିଲା? ପଚର କାଇଁ କାଇଁ? ଏଇ ଜାମା ପିନ୍ଧିକି ଆସୁନୁ, ଫେର ଆଇଛୁ କାଇଁ? ଆଁ ଲୋ ଲୋ, ପଇଲା।
ମନ ଦୁଃଖ।
କାଇଁ?
ତା ଜନ୍ମଦିନ।
ଲୋ, ତୋ ଜନ୍ମଦିନ ଆଜି ପୁଚୁ। ହାପି ବାର୍ଥଡେ କୁନି ଭଉଣୀ। ମା କହୁନୁ ଗୋଟେ ବୋଲି ଝିଅ, ଏଇ ଦେଖ ତୁ ପୁଚୁରୁ ଲୋ ପୁଚୁ, ପୁଚୁ, ତୁ ଗୋଟେ ବୋଲି ଝିଅ, ମା କେକ୍ କାଟୁନି, କିଛି କରୁନି। ଆଁ ଏ ହେ, କି କଥା ଏଡ଼ାକ। ମା କହୁନୁ ତୁ କାନ୍ଦୁନୁ, ତୁ କାନ୍ଦିବୁ, ଜାମା କର, କେକ୍ କାଟ, ଆପେ ମା କରିବ। ଆଁ ବାବା କହିଛି ଦବ। ହେ, କିଛି ହବନି। ଭାଇ ବା କହୁଛି କିଛି ହବନି ତାର। ନକୁଳ, ହବ ନା କିଛି ତାର?
ଖାଲି କେକ୍ କଥା।
ହେଇ ଦେଖ, ଭାଇ କହୁଛି କିଛି ହବନି।
ବାଚିଛି ନା ଦେଖାଯାଉଛି।
କାଇଁ?
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଯେଉଁ ମଲା ଡଙ୍କଟା ମୁଁ ନେଇକି ଆସିଲି ଛାତ ଉପରୁ। ଏଇଟା ଦେଖନ୍ତୁ, ଭଲ ଡଙ୍କଟା, ପୁରା ତଟକାଟା। ଏଇଟା ଏଇପଟରୁ ଛିଡ଼େଇଥିଲି। ତ ୟା ଦେହରେ ତ ଭଲ ବାହାରିବନି, ତଥାପି ଛାତ ଉପରୁ ନେଇ ଆସିଲି, କାହିଁକିନା ଆଜବେଷ୍ଟ ଉପରେ ପଡ଼ିକି ଅପରିଷ୍କାର ହେଇଥାନ୍ତା। ଏଇ ଅଗ ଦେଖନ୍ତୁ, ଟିକେ ଟିକେ ଭଲ ଅଛି। ଅଗ ପକେଇକି ସବୁ ଫିଙ୍ଗିଦେବି। ଆଉ ପୋଇ ଶାଗ ଥିଲା, ସେଇଥିପାଇଁ ଯାଇଥିଲି ଆଣିବାକୁ। ଦେଖନ୍ତୁ, ପୋଇ ଶାଗ ଅଳ୍ପ କିଛି ଅଛି, ତା ଦେହରେ ପକେଇକି ଏ ବୋଇତାଳୁ ଟିକେ ପକେଇକି ଆଳୁ ଟିକେ ଟିକେ ଶାଗ ତରକାରୀ କରାଯିବ। ଆଉ ଗୋଟେ ଭେଣ୍ଡି ଆଳୁ କାଟି ଦେଇଛି, ତାକୁ ଭଜା କରିବି। ତାହେଲେ ଦେଖିବା ପୁଅ ସେପଟର କ'ଣ କରୁଛି। ବାବାରେ ଧନ, କ'ଣ ହଉଛି ଲୋ ଏଠି? ବାବା, ବାବା, ଏ ରିଷି ବାବା, ଖେଲ ହଉଛି ନା? ମୋ ବାବା କଣ ଖେଲୁଛି କି? ମୋ ସୁନାଟା କଣ ଖେଲୁଛି କି ରେ ବାବା? ଏ ଲୋ ଧନ, ମାମା କାଇଁ? ବାବା କାହାନ୍ତି? ବାବା କୁଆଡ଼େ ପଳିଲେ? କୁଆଡ଼େ ପଳିଲେ ବାବା? ବାବା କୁଆଡ଼େ ପଳିଲେ? ମୋ ବାବାରେ ବାବା କୁଆଡ଼େ ପଳିଲେ? ଦେଖନ୍ତୁ, ତାର ଏଠି ଗୋଟେ ଝୁମକା ବଲ୍ଟା ଟଙ୍ଗା ହେଇଛି। ତା ବାବା ଆଣିଥିଲେ ସେଦିନ ବଲ୍ଟା, ତାର ଖେଳୁଛି। ମୋ ବାବା କାହିଁକି? ମୋ ସୁନୁ କାହିଁକି ଲୋ? ମୋ ଧନ କାହିଁକି? ତମେ ଏଠି ଖେଳ କଥା, ମୁଁ ଯାଉଛି ରୋଷେଇ କରିମି। ହୁଁ, ଯାଉଛି ରୋଷେଇ କରିମି, ତମେ ଏଠି ଖେଳୁଥାଅ, ଦୁଷ୍ଟ ହବନି। ତମେ ପା ମୋ ସୁନା ପୁଅ, ମୋ ଗେହ୍ଲା ପୁଅ। ତମେ ଜାଣିଛ ନା ତମ ମାମା ଏକା? ତମେ ଏଠି ଖେଳ କର, ମୁଁ ଯାଇକି ରୋଷେଇ କରିଦିଏ। ଖେଳୁଛି, ଖେଳୁଥାଉ। ତା ପାଖରେ ବେଶୀ ବସିଲେ, କଥା କହିଲେ ପଳେଇଲା ବେଳକୁ କାନ୍ଦୁଛି, ପାଟି ଜାଣି ନେଉଛି, କାନ୍ଦୁଛି। ସେ ତାର ଖେଳୁଥାଉ।
ତା ପାଖରେ ତକିଆ ଦେଇନାହିଁ, ସେ କଢ଼େଇ ପଡ଼ୁଛି ଏବେ। ସେଦିନ ତାଙ୍କର ମୁଁ ପାଖରେ ତକିଆ ଦେଇନଥିଲି, ଦେଇଥିଲି ଟିକେ ଦୂରେଇକି ରହିଯାଇଥିଲା। ସେ କ'ଣ କରୁଛି ନା କଢ଼େଇକି ପେଟେଇ ପଡ଼ିଛି। ମୁଁ ସେପଟେ ରୋଷେଇ ସାରିକି ଆଇଲା ବେଳକୁ ପେଟେଇ ପଡ଼ିଛି ପୁରା। ମୁଁ ଚାଲିଲେ ଏବେ ରୋଷେଇ କରିବି। ସେଠି ଖେଳୁଛି, ଖେଳୁଥାଉ ଆଉ। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଲା, ସବୁ କାମ ସରିଲା ଏବେ। ଆଉ ରୋଷେଇ ସରିଲା ବେଳକୁ ଦେଖନ୍ତୁ କେତେ ଜୋର ବର୍ଷା ପୁରା। ଖରାବେଳଟାରେ ଆଜି ପ୍ରବଳ ଜୋର ବର୍ଷା ଆଉ କେତେ ଜୋର ଗରମ ହେଉଛି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ କେତେ ଜୋର ଝାଳ। ମୋତେ ବୋଧେ ସବୁଠୁ ଅଧିକ ଗରମ ଲାଗୁଛି ମୋତେ ଲାଗେ। ମୋତେ ଲାଗେ ତ ମୋ ପୁଅକୁ ବି ଲାଗେ। ଖାଲି ଫ୍ୟାନ୍ ଅଫ୍ ହେବ ମାନେ ସାଙ୍ଗେ ସାଙ୍ଗେ କାନ୍ଦିବ। ଟିକେ କମେଇ ଦେଲେ ବି ପୁରା ସ୍ପିଡ଼ ଘୁରୁଥିବ, ଟିକେ କମେଇ ଦେଲେ ବି କାନ୍ଦିବ ସଙ୍ଗେ ସାଙ୍ଗେ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତା ବାବା ଧରିଥିଲେ, କେତେବେଳେ ଉଠିକି କାନ୍ଦିଲାଣି। ଏବେ ତାକୁ ଖାଇବାକୁ ଦେଲି ଆଉ ମୁଁ ତାଙ୍କୁ ଭାତ ଦେଇକି ଆସିଲି। ସିଏ ଏବେ ଖାଉଛନ୍ତି, ମୁଁ ଏବେ ଧରିବି, ତାପରେ ସିଏ ଧରିଲେ ମୁଁ ଖାଇବି। ଏମିତି ଡ୍ୟୁଟି ଚାଲିଛି ଆମର। ଆଉ ବାବା, ବାବା ସହିତ ଭାତ ଖାଇବ କି? ବାବା ଖାଉଛନ୍ତି ଭାତ। ଖାଇବ କି ବାବାଙ୍କ ସହିତ ଭାତ?
ଧନ, ଖାଇବ ନା ଗୋଟେ ମଟର?
ତରକାରୀ କେମିତି ହେଇଛି?
ନଉନ। ଗୋଟେ ମଟର ଖାଇଦେ, ହେଇଯିବ।
ତରକାରୀ କେମିତି ହେଇଛି?
ଭଲ ହେଇଯିବ।
ଭଲ ହେଇନି?
ହଁ, ବର୍ଷା ଦେଖୁଛି, ତମେ ବର୍ଷା ପାଗରେ ଖାଇବ।
ଏମିତି ହେଇଛି ତରକାରୀ। ବହୁତ ତର ତର ହେଇକି ଆଜି ରୋଷେଇ କରିଛି ପୁରା ଜଲ୍ଦି ଜଲ୍ଦିରେ।
ଭଲ ହେଇଛି।
କୋଉଟା ଭଲ ହେଇଛି ବେଶୀ?
ଭଲ ହେଇଛି। ଏଇ 2 ଖଣ୍ଡ ଚୋବେଇ ଦେଲେ ମନ ଖୁସି ହେଇଗଲା।
ଶାଗ ସେଟା ଫିଙ୍ଗିଦେନି ବା, ଶୁଖିଲାଟା ପୁରା ସେଇଠି ପଡ଼ିଛି। ଖାଇଯା। କଞ୍ଚା ଟମାଟୋ ରୋଷେଇ କଲା, ପୁରା ଶୁଖି ଯାଇଛି।
ଶୁଖିଲାଟା କ'ଣ ଭଲ ଲାଗିବ ନା?
ଖାଲି ଅଗ ଗୋଟେ ପକେଇଥିଲି ଟିକେ ଖାଲି। ବର୍ଷା କେତେ ଜୋରସେ ହେଉଛି ଦେଖନ୍ତୁ। ଧନ, ତୁ ମୋତେ ଖୁଏଇ ଦବୁନି ବୋଧେ, ଶପଥ କରୁଛୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସବୁବେଳେ ଖାଇବା ଟାଇମ୍ରେ ଗୋଟେ ପିଲା ଉଠିକି କାନ୍ଦିବ।
ଖାଇବା ଟାଇମ୍ ହବ ମାନେ ସେ ଉଠିବ।
ହଁ, ସବୁବେଳେ ଖାଇବା ଟାଇମ୍ ହବ ମାନେ କାନ୍ଦିବ। ଦେଖନ୍ତୁ, ଏପଟେ ଶୁଖିଲା ଡଙ୍କ ପଡ଼ିଛି। କେତେ ଜୋର ବର୍ଷା ହଉଛି ଧନ। ବାବା, ଏ ଧନ, ଦେଖିଲି ନା କେତେ ଜୋର ବର୍ଷା ହଉଛି? ବାବା, ବହୁତ ଜୋର ବର୍ଷା ହଉଛି। ଦେଖିଲୁ ନା କେତେ ଜୋର ବର୍ଷା ହଉଛି ଲୋ ବାବା। ଆଜି ଟିକେ ଦେଖୁଛି ସେ ବର୍ଷା। ଶୋଇ ଶୋଇ ଉଠିଲା। ଗୋଟେ ଛୁଆ ଦିନ ସାରା ଶୋଉଛି, ରାତି ହେଲା ବେଳକୁ ଉଠିକି କାନ୍ଦୁଛି। ରାତିରେ ତାର ଖେଳୁଛି, ଦିନରେ କାନ୍ଦୁଛି। ନା, ଦିନରେ ଶୋଉଛି, ରାତିରେ ଖେଳୁଛି। ଯେହେତୁ ଦିନରେ ଜନ୍ମ ହେଇଛି, ସମସ୍ତେ କହୁଛନ୍ତି ସେ ଦିନରେ ଶୋଇବ, ରାତିରେ ଚାହିଁବ। ସେଇଆ ହିଁ ହେଉଛି। ଆଉ କ'ଣ କରିବା? ଏଇଟା ଭାରି ଦୁଷ୍ଟ ପିଲାଟେ, ଗେଲା ବାବାଟା। ଦେଖନ୍ତୁ କେତେ ଜୋର ସେ ବର୍ଷାଟା ହେଉଛି। ପୋଖରୀ ବି ଦେଖନ୍ତୁ କେମିତି ଦେଖାଯାଉଛି ପୁରା ବର୍ଷା ପାଣି ପ୍ରବଳ ଜୋର। ଏମିତି ଜଣା ପଡୁନି। ଏମିତି ଦେଖନ୍ତୁ ବର୍ଷାଟା କେମିତି ଜଣା ପଡୁଛି। ଏମିତି ବି କେମିତି ଗୋଟେ ଜଣା ପଡୁନି। ବର୍ଷା ପୁରା ପ୍ରବଳ ହେଉଛି। ପୁଅର କପଡ଼ା ଧୁଆ ହେଇଥିଲା, ବର୍ଷା ହେଲା ବି ଆସିକି ଏପଟେ ତାର ଶୁଖୁଛି। ଝୁଲୁଣିଲେ ତ ଆଉ ଝୁଲୁନି, ଝୁଲିଲେ ତାର କପଡ଼ା ଶୁଖାଉଛି। ତେବେ ଯାଏ ମୁଁ ଟିକେ ଖାଇଦିଏ। ତାକୁ ଶୁଆଇଦେଲି, ଶୋଇ ନାହିଁ ତ, ଶୋଇକି ଖେଳୁଛି। ତା ବାବା ଖାଉଛନ୍ତି, ମୁଁ ଟିକେ ଖାଇଦିଏ। ବାବା, କଣ ଖେଳ ହଉଛି କିରେ? କଣ ଖେଳ ହଉଛି କିରେ? ଛୁଆଟା କଣ ଖେଳୁଛି କି? ଉଫ୍ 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 ଉଫ୍। କଣ ଦେଖୁଥିଲୁ ବାବା? ଓ ଉଫ୍, କି ନିଦ! ଦିନ ସାରା ଶୁ, ରାତି ହେଲେ ନାଟକ କରିବୁ। ଏଇଟା ବଡ଼ ମାଛିଆଟେ ଆମର, ବଡ଼ ମାଛିଆଟେ।